କାହିଁକିନା ଏବେ ଜୁଆର ପଡ଼ି ପଡ଼ି ଆସିଲାଣି।
ସବୁଠୁ ବଡ଼ ବୋଧେ ମୁଁ ଧରିଛି।
ହଁ। ଲାଗିଯାଇଛି ମାଛ। ତ ସାଙ୍ଗମାନେ, ଦେଖିପାରୁଥିବେ, ଦୁଇଟା ଅଲଟା ଗୋଟେ ସାଙ୍ଗେ ସାଙ୍ଗେ ଧରା ହେଲା। ଆମେ କେମିତିଆ ଗୋଟେ ଘର ବନେଇଛୁ ନଡ଼ା ଆଉ ବାଉଁଶରେ। ତ ସାଙ୍ଗମାନେ, ଏବେ ବାହାରିଛି ଆମେ। ପୁପୁନି ଆସି ପହଞ୍ଚିଲେଣି ଆମ ବଜାର ପରେ। ସେଠୁ ସାଙ୍ଗ ହେଇକି ଆମେ ଏବେ ଯିବୁ। ମୋ ଜିନିଷଟା ସବୁ ସେଠି ରେଡ଼ି ହେଇକି ଥୋଇ ଦେଇଛି। ଏଠି ମୋର ସେ ରଡ଼୍ଟା ରହିଲା, ଆଉ ଡାଇବା ପାନ୍ଥ ସ୍ନାପରଟା ନେଇ ଆସିଲି, ଏଇଠି ରଖିଲି। ବ୍ୟାଗ୍ ଆଜି ବହୁତ ଓଜନ ହେଇଯାଇଛି, ସବୁତକ ଜିନିଷ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସିକି ଆମ ମାର୍କେଟ ପାଖରେ ଅପେକ୍ଷା କରି ବସିଛି। ବଳଦ ଆଜ୍ଞା ବସିଛି। ପୁପୁନି ହେରିକି ଆସିଲେ ଆଜ୍ଞା ସାଙ୍ଗ ହେଇକି ଆମେ ଯିବୁ। ଆଉ ଏଠି କିଛି ସମୟ ଅପେକ୍ଷା କରି ବସିଛି, ଆସନ୍ତୁ ଯିବା। ଆମର ଜାଣିପାରିଲେନି, ଆସିକି ମୌଜପୁର ଛକରେ ଆସିକି ଠିଆ ହେଲେଣି। ଏବେ ଚାଲିଲୁ ଆମେ ଡେଷ୍ଟିନେସନକୁ। ସମୁଦ୍ରରେ ଆଜି ଫିସିଂ କରାହବ ପୁରା। ଦେଖନ୍ତୁ ସେ ଜାଗାଟା। ଚାଲ ଯିବା, ଚାଲ। ସାଙ୍ଗମାନେ, ଫାଇନାଲି ଆମେ ଆସି କୋଣାର୍କ ପାଖରେ ପହଞ୍ଚିଗଲୁ। ଏବେ ଏଠୁ ଆମେ ଯିବୁ ସମୁଦ୍ର ମୁହାଣକୁ, ସେଠି ଆଜି ଫିସିଂ ହେବ। କେତେ ସୁନ୍ଦର ଦେଖାଯାଉଛି କୋଣାର୍କ। ତ ସାଙ୍ଗମାନେ, ଆସିକି ଆମେ କୋଣାର୍କ ପାଖରେ ପହଞ୍ଚିଗଲୁ। ଅଇକା ଯିବୁ ଆମେ ଚନ୍ଦ୍ରଭାଗା ମୁହାଣ ପାଖକୁ, ସେଠି ଯାଇକି ଆଜି ଫିସିଂ ହେବ। ଆଜି ପୁପୁନାଇର ମୋର ଆଜି ଯାଇଛୁ। ଦେଖିବା ସେଠି କ'ଣ କେମିତି ଫିସିଂ ହେବ। ସେଠି ଫିସିଂ କରିବୁ, ସେଠି ସେଇ ମାଛକୁ ଧରି ରୋଷେଇ କରିବୁ। ବହୁତ ସାରା ଜିନିଷ ଅଛି, ଆଜି ଦେଖିଲେ ହିଁ ଜାଣିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ, ଆସି ଚନ୍ଦ୍ରଭାଗା ପାଖରେ ପହଞ୍ଚିଗଲି। ଏଇଟା କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର ଭ୍ୟୁ। ସାଙ୍ଗମାନେ, ଫାଇନାଲ୍ ହେଉଛି ଏଇଟା ସ୍ପଟ୍। ଏଇ ସ୍ପଟ୍ରେ ଆଜି ଫିସିଂ କରାହେବ। ଆମର ସମସ୍ତେ ଆସିକି ପହଞ୍ଚିଗଲୁ ସ୍ପଟ୍ ପାଖରେ। ଜୁଆର ଧୀରେ ଧୀରେ ଚଢ଼ିଲାଣି। ନନାଇ ଆମର ଆସିକି ଏଠି ଫିସିଂ କରୁଛନ୍ତି। ବହୁତ ଜୋରେ ପବନ ହେଉଛି, ଏଥିରେ ମାଇକ୍ ନହେଲେ କିଛି କାମ ଦେବାନି। ଆଟାକ୍ ମିଳିଲାଣି ମତେ। ଗୋଟେ ଡେଇଁକି ଧରି ପକେଇଲା ରେ ଗ୍ରୁପର ଛୋଟିଆଟେ, ଛୋଟିଆ ଗ୍ରୁପଟେ ଡେଇଁକି ଧରି ପକେଇଲା। ଆଉ ଯଦି ପକେଇଲେ ଧରୁନି। ତ ସେଠି ଆମର ସବୁ ପକାଉଛନ୍ତି, ପୁପୁନା ଯାଇକି ସେଠି ପକାଉଛନ୍ତି। ମୁଁ ଧୀରେ ଧୀରେ ତାଙ୍କ ପାଖକୁ ଯାଉଛି। କେତେ ସୁନ୍ଦର ପାଣି ମାଡ଼ୁଛି, କାହିଁକିନା ଏବେ ଜୁଆର ପଡ଼ି ପଡ଼ି ଆସିଲାଣି, ଆଜ୍ଞା ବଢ଼ିବ ପାଣି। ପବନଟା ଜୋର ଅଛି ଏଠି, ମାଇକ୍ ନହେଲେ କ୍ଲିଅର କିଛି କହିହେଉନି, କାହିଁକିନା ବହୁତ ଜୋର ପବନ ଅଛି। ତ ସେମାନେ ପୁପୁନା ଗୋଟେ ଧରି ପକାଇଛନ୍ତି ସେଇ ଗ୍ରୁପର ଭିତରେ। ପୁପୁନା ଗୋଟେ ଧରି ପକାଇଛନ୍ତି ଗ୍ରୁପର। ଦେଖିକି ଟିକେ ଦେଖିଲା। ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ଗ୍ରୁପର ଧରା ପଡ଼ିଯାଇଛି। ହଁ, ହଉ, ବଢ଼ିଆ ସାଇଜର ଅବଶ୍ୟ ଧରା ହେଇଛି ଗ୍ରୁପର। ହୁଁ। ତ ସାଙ୍ଗମାନେ, ତିନିଟା ଧରା ସାରିଲେଣି କେବଳ ଗ୍ରୁପର। ସବୁ ପାଖାପାଖି ଗୋଟେ ସାଇଜ, ଗୋଟେ ଛୋଟିଆଟେ ପଡ଼ିଛି। ଏଇଟା କିନ୍ତୁ ଟିକେ ନାଲିଆ ଅଧିକା କ'ଣ ନା ଶୁଖି ଯାଇଛି ବୋଲି ସେମିତି ଦେଖାଯାଉଛି। ପୁଣି ଆମର ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ସେଲ୍ଟର ବାଛିଦେଲେ। ଏଇଟା ଦେଖ କେତେ ସୁନ୍ଦର ଭାବରେ ହେଇଛି। ସମୁଦ୍ର କୂଳରେ ଏମିତିଆ ଜାଗା ମିଳିଗଲାନି, ମନେ ପୁରା ଖୁସି। ଚୁଲି ଫୁଲି ବି ଜାଗା ଏଇଠି ଅଛି, ଏଇଠି ରୋଷେଇ କରିବା। ଆଉ ପୁପୁନି ଆମର ଆଉ ଗୋଟେ ଧରି ସାରିଲେଣି। ମାନେ ଆଜି ବୋଧେ ରେକର୍ଡ ଭାଙ୍ଗିବ, 10ଟା ଟପିଯିବ। ଦେଖ, ଖାଲି ଲଗାତାର ଲଗାତାର ଗ୍ରୁପର ଆଟାକ୍ ମିଳିଛି। ଆସିଛୁ ଭାରି ମାର୍କେଟକୁ, ରୁଟି ହେରିକା ନେଇଗଲୁ, ସେଠି ତ ବନେଇବୁ ରୋଷେଇ କରିକି। ଆଜ୍ଞା ଯିବା ଭାରି। ତ ସାଙ୍ଗମାନେ, ଦେଖିବା ତ ହରିଣ ଏଇଠି ଠିଆ ହେଇଛନ୍ତି। ଏଇ ଦୌଡ଼ି ପଳେଇଲେ। ହରିଣ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ତ ଦେଖିଥିଲି ଦୂରରେ ଦେଖିଥିଲି, ଆଜି କିନ୍ତୁ ପାଖରେ ଦେଖିଲି। ରୋଡ଼ କ୍ରସ୍ କରିବା ବୋଧେ ଆସୁଥିଲେ ନା, ଡେଇଁ ପଳେଇଲେ। ତ ସାଙ୍ଗମାନେ, ଚାରିଟା ଧରିଛୁ ଆଜ୍ଞା, ତାଙ୍କୁ ବନେଇ ଦେବୁ ଟିକେ ବଢ଼ିଆ ଆଗରେ।
ସବୁଠୁ ବଡ଼ ବୋଧେ ମୁଁ ଧରିଛି।
ହଁ, ଏଇ ଗୋଟେ।
ଯୋଉ ଆମର ଆର୍ଯ୍ୟପଲ୍ଲୀ।
ଓ, କାହା ଘରେ ନଥିବ ନା।
ଏବେ ହେଇଗଲା ଆମର କଟାକଟି। ଆଜ୍ଞା, ମ୍ୟାରିନେସନ୍ ଟିକେ କରିଦେବା। ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି, ନାଇଁ, ହଳଦୀ ଲୁଣ ପକେଇକି ଟିକେ ମ୍ୟାରିନେସନ୍ କରିଦେବା, ତାପରେ ଭାଜି ଆସ।
ଚାଲ।
ତ ସାଙ୍ଗମାନେ, ଏବେ ଟିକେ ହଳଦୀ ପକେଇଦବା।
ହଳଦୀ, ହଳଦୀ ଗୁଣ୍ଡା।
ବାସ୍। ତ ସାଙ୍ଗମାନେ, ଏବେ ଆଜ୍ଞା ଗ୍ୟାସଟା ଲଗେଇଦେବା। ପବନ ବି ବହୁତ ଜୋର ଅଛି, ତା ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖନ୍ତୁ।
ମଙ୍ଗଳବାର ମୁଁ ଖାଏ ନାହିଁ, କିନ୍ତୁ ମୁଁ ରୋଷେଇ କରିବି।
ଆଜି ରୋଷେଇ କରିବି, ଆମେ ଖାଇବୁ।
ହେଲା, ଖାଇପାରିବି ନାହିଁ ଆଉ ବ୍ୟାଡ ଲକ୍ ମୋର ଆଉ।
ତମ ପାଇଁ କଣ ହେଇଛି ପୁଣି?
ମୋ ପାଇଁ ହେଇଛି ତା ତଡ଼କା ଆଉ ରୁଟି।
ସାଧା ତଡ଼କାକୁ ରୁଟି ଖାଇବେ।
ତାଙ୍କର ଆଜ୍ଞା ଚିକେନ କବାବ ହବ ହେଲା, ଚିକେନ କବାବକୁ ନାଇଁ, ସେଇଟା ଆମେ ଦେଖେଇ ଦିଅ, ଆମ ସେ ଜାଲିଟା ଦେଖେଇ ଦିଅ।
ଟିକା।
ଚିକେନ କବାବ ପକାନା।
ଏ ଯୋଉ କରେଇରୁ କାଢିଛି।
ଗୋଟା ପକା, ଏଇଟା ବଡ ନା।
ଆଜ୍ଞା, ଚାଲିଛି ଆମର ଏଠି ମାଛ ଭଜା। ଆଜ୍ଞା, ଭାଜି ଦେଇକି ତାକୁ ଭଲସେ କଷା କରିବୁ, ତାପରେ ଆରମ୍ଭ ହବ ପୁଣି ଥରେ ଫିସିଂ। ଆଜିର ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ, ଆଉ ଏତେ ସାରା ମଜା ଆପଣମାନେ କରିଛନ୍ତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ମସଲା କଷା ହେଲା, ଟିକେ ହଳଦୀ ପଇଲା।
ତଳେ ପକା।
ବାସ୍ ବାସ୍।
ଆଉ ଗୋଟେ ତମ ରାଗ ଖାଅ ନାଇଁ?
ସିଏ ରାଗ ଖାଇବେନି।
ରାଗ ଟିକେ, ଏ ରାଗ ଆଉ ଟିକେ ପକା।
ମୋ
ଅଳ୍ପ ପକେଇ
ହଁ, ଅଳ୍ପ ଟିକେ ପକା।
ହେ?
ନା, ଆଉ ଟିକେ ଦେ।
ଆଖିରେ ପକେଇବୁ?
ନାଇଁ, ଆଉ ଅଳ୍ପ ପକା, ତଥାପି ଅଳ୍ପ ପକା, ତଥାପି ଅଳ୍ପ ପକା। ହଁ, ଥାଉ।
ଏଟା ଆଖିରେ ପକେଇବୁ, ଆଉ ଟିକେ ପକା।
ନାଇଁ, ଆଉ ଦିଅନି।
ନା, ଆଉ ଟିକେ ପକା।
ଆରେ ନାଇଁ।
ମୁଁ ରୋଷେଇ କରୁଛି, ମୁଁ କହିବି ଟିକେ ପକା। ଆଉ
ଇଏ ମାଛ ଲୁଣିଆ ଲାଗୁଛି।
କହିଲି ତରକାରୀ ଲୁଣିଆ ହେଲେ ମତେ ତମେ ପଇସା ଫେରେଇବ, ମୁଁ ଫେରେଇବି ପଇସା।
ପାଣି ଦିଅ ଟିକେ।
ପାଣି ଦିଅ। ଯେମିତି ଆଖିରେ ପକଉଛ ଆଖି
मतलब वो अलग ही लेवल का बंदा था।
ଥାଉ।
ବାସ୍, ଥାଉ। ଓ।
ମୁଁ ତ ଟିକେ ସବୁ ପ୍ରକାର ହେଲା। କୌଣସି ଦେଖୁନ, ସେଇଠି ରଖିଥାନ୍ତ।
ନା, ସାଙ୍ଗମାନେ, ଫାଇନାଲି ଆମର ସରିଗଲା ରୋଷେଇ। ଆଜ୍ଞା, ରୁଟି ଆମର ପୁରା 15 ପଟ ଧରି ପକେଇଲୁ।
ମୋର 5।
ଭାଇଙ୍କର 5 ପଟ। ସିଏ ଆଜ୍ଞା ସାଧା ଖାଇବେ ଆଜି, ସାଧା ତଡ଼କାକୁ ରୁଟି। ମନ ଆଇଁଷରେ, କିନ୍ତୁ ସାଧା ଖାଇବାକୁ ପଡ଼ିବ, କାହିଁକିନା ଆଜି ସେ ଘର ଲୋକ। ତ ସାଙ୍ଗମାନେ, ଆଜି ପୁପୁନାରେ ମୋର ଆଜି ଆସିଥିଲୁ ନାଇଟ୍ କ୍ୟାମ୍ପିଂରେ। ଆଜ୍ଞା, ଆମର ସମୁଦ୍ର ମୁହାଣରେ ଆଜ୍ଞା ଫିସିଂ କରୁଛୁ।
ଆମର ଯୋଉ କ୍ୟାମ୍ପିଂ, ଆମର ସେ ଟେଣ୍ଟ ଫେଣ୍ଟ ନୁହଁ, ଦେଶୀ ଯୁଗରେ ଆମେ କ୍ୟାମ୍ପ କରୁଛୁ।
ନଡ଼ା କୁଟା ବାଉଁଶ।
ନଡ଼ା କୁଟା ବାଉଁଶ, ଏଇଠି ରୋଷେଇ କଲୁ ମାଛ ଫ୍ରାଏ। ଯେହେତୁ ମୁଁ ଆଇଁଷ ଖାଇବିନି, ମୋର ତଡ଼କା।
ହଉ ଆଜ୍ଞା।
ଦେଖିଆ।
ପୁପୁନାଇ ଆଇଁଷ ଖାଇବେନି, କିନ୍ତୁ ତିଆରି କରିଛନ୍ତି ଆମ ପାଇଁ। ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି।
ବିକି ରିଭ୍ୟୁଟା।
ଆଉ ଭାଇ, ଟିକେ ଦେଖା ଟିକେ।
ହଁ।
ଆଜ୍ଞା, ଟେଷ୍ଟ ଟିକେ କରିବା ପୁପୁନାଇଙ୍କ ହାତ ରନ୍ଧାଟା। ଗ୍ରେଭିଟା ବଢ଼ିଆ ହେଇଛି। ନେଇଯାଅ ଗୋଟେ ବାଇଟ୍। ଭଲ। ହଉ, ଜଲ୍ଦି ଜଲ୍ଦି ଖାଇଦେବା।
ତାପରେ ଫିସିଂ କରିବାକୁ ଯିବା।
ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଫିସିଂ କରିବାକୁ ଯିବା।
ସେଟା ଆହୁରି ଟେଷ୍ଟ।
ହେଇଥାନ୍ତା ଆଉ ରାଗ ହେଇଥାନ୍ତା।
ରାଗ ସେମିତିରେ ବି ହେଇଛି ବହୁତ।
ଶୁଣ, ଟମାଟର ଆଧରେ ପଇଲା ନାହିଁ। ଟମାଟର ଲୁଣ କାଟିଥାନ୍ତା।
ଭାଇ, ତମକୁ ଆଜି ଏକ୍ସପିରିଏନ୍ସଟା କେମିତି ଲାଗୁଛି? ଆମେ ଯାହା ବେଲେ ଛୋଟ ଭାଇ ତମର ସବୁ ଆସିଛୁ ଆମେ ତମ ସହିତ।
ବିକି ଯେହେତୁ ଆଇଛି, ତାକୁ ପଚାରିବା, ତାକୁ ଏ ରିଭ୍ୟୁଟା କେମିତି ଲାଗୁଛି। ଆମେ ତ ଟେଣ୍ଟ କ୍ୟାମ୍ପ ଟେଣ୍ଟ କରୁ, ଏ କରୁ, ବିକି କେମିତି ଲାଗୁଛି ବିକି କହିବ ତମେ।
ବହୁତ ଆଶା ଥିଲା ଯେ ମୁଁ କ୍ୟାମ୍ପିଂ କରି କିନ୍ତୁ କରିପାରିନଥିଲି। କିନ୍ତୁ ଆଜି ମିଶିକି ଆମେ ତିନି ଭାଇ ଆଇଛୁ, ବହୁତ ଶାନ୍ତି ଲାଗୁଛି।
ଦେଖିଆ, ଆମକୁ ତ ଭଲ ଲାଗୁଛି, ଆପଣ ଆପଣମାନଙ୍କୁ ଭଲ ଲାଗିଲେ ଆମେ ଜାଣିବୁ ଆମେ ସକ୍ସେସ୍ ହେଲୁ, ନହେଲେ ଆମେ ସକ୍ସେସ୍ ହେଇପାରିବୁ ନାହିଁ।
ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଜଣାଇବେ। ବହୁତ ଭଲ କଥା। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଏବେ ଚାଲିଲୁ ଆମେ ପୁଣି ଥରେ ଫିସିଂ କରିବା ପାଇଁ। ତ ସାଙ୍ଗମାନେ, ପୁପୁନା ଭାଇଙ୍କର ଗୋଟେ ଲାଗିଯାଇଛି ମାଛ, ପାଖକୁ ଦୌଡ଼ିକି ଆସିଲି। ସେଇଟା ତ ମେନ୍ ଆମର। ତ ସାଙ୍ଗମାନେ, ଗୋଟେ ମାଛ ଲାଗିଛି। ହଁ, ଯାହା ହଉ, ପୁପୁନା ଭାଇଙ୍କର ଲାଗିଛି ମାଛଟା, ତାକୁ ଧୀରେ ଧୀରେ ଉଠଉଛନ୍ତି। ଭେଟି ଛୁଆଟା ଅଲଟା ବୁଟିଟା ଆଉ ଉଠେଇ ନେଇ ଆସ। ଓ ତ ସାଙ୍ଗମାନେ, ଆଜି ପୁରା ଲାଇଭ୍ ରେକର୍ଡ଼ିଂ ହେଲା, ନାଇଟ୍ ଫିସିଂ ଆଜି। ଦର୍ଶକ ବହୁତ ସାରା। ସେଇଟା କ'ଣ ଧରିଥିଲୁ ଆମେ? ଗ୍ରୁପର ଧରିଥିଲୁ।
ଆଉ ଏଇ ଗୋଟେ ଅଲତା ପଟେ ଧରାଲା, ବହୁତ ସୁନ୍ଦର ସାଇଜଟା। ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଗୋଟେ ଲାଗିଛି ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଗୋଟେ ମାଛ ଲାଗିଛି। ଦେଖିବା, ଭାଇ ଆଜ୍ଞା ଖେଳ ଦେବେ। ମାନେ ଏତେ କ'ଣ କହିଲା କହିଲ ପୁପୁନାଇ? ନାଇଁ ନାଇଁ, ଉଠୁନ ଉଠ। କ'ଣ ହେଲା କହିଲ ପୁପୁନାଇ? ମାନେ ଭିଡ଼ିଓ ମୁଁ ଅନ୍ କରିଥିଲି, ମାନେ ଗୋଟାଏ ସେକେଣ୍ଡରେ ମୁଁ ଅଫ୍ କଲି ତ ମାଛ ଲାଗିଲା, ଜାଣିଲ। ଓ ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ମାଛ ଲାଗିଯାଇଛି। କେତେ ଜୋରେ ଘାଣ୍ଟୁଛି। ଇଏ ସବୁ ସେଇ ଅଲତା ପୁଟେଇ। ଠିକ୍ ଅଛି। ଓହୋ, ଆଉ ଗୋଟେ ଲାଗିଯାଇଛି। ଭିଡ଼ଟା ଆଜି ପୁରା ବହୁତ ଜବରଦସ୍ତ ହେଲା ନାଇଟ୍ ଫିସିଂ। ଏଇଟା ବହୁତ ବଢ଼ିଆ ସାଇଜଟା ନା, ତାଠାରୁ ବଡ଼ଟା ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପଡ଼ିଗଲା। ଓହୋ।
10 ମିନିଟରେ 2ଟା ମାରିକି ଛୁଇଁଦେଲା।
ଦିଟା ଅଲତା ପୁଟେଇ। ସାଙ୍ଗମାନେ, ଆଉ ଗୋଟେ ଲାଗିଯାଇଛି। ହଉ ନାଇଁ, ସେଇଟା ଆମ ହାତକୁ ଟିକେ ଦେଲ।
ବଡ଼ ବଡ଼ ସାଇଜ ଅଛି।
ତ ସାଙ୍ଗମାନେ, ଯେବେ ବି ମାଛ ଲାଗିବ ସବୁବେଳେ ପ୍ଲାସର ଯାହା ବୋଲେ ବ୍ୟବହାର କରିବେ, ମାନେ ବହୁତ ଡେଞ୍ଜର ନା ବୋଉ ନାଇଁ? ଯାହା ବେଲେ ଆଉ ମାଛ ବାହାରେ ବାଟରେ ଲାଗିଥାନ୍ତା, ଗୋଟେ ଆଡ଼ଜଷ୍ଟମେଣ୍ଟ ହେଇଯାଇଥାନ୍ତା, କିନ୍ତୁ ଏତେ ଭିତରୁ ଲାଗିଛି ମାନେ ଡେଞ୍ଜର ଯାହା ହେଲେ।
ତୋର ହାତରେ ବାହାର କରିଥିଲା।
ଏତେ ଭିତରେ ଅଛି ରିସ୍କ, ଯାହା ହେଲେ ହାତରେ ବାଜିବ।
ମାଛଟା ବଞ୍ଚେଇ ଦେ।
ସାଙ୍ଗମାନେ ଦେଖିପାରୁଥିବେ, ପୁପୁନ ମୋର ଆମେ କେମିତିଆ ଗୋଟେ ଘର ବନେଇଛୁ ନଡ଼ା ଆଉ ବାଉଁଶରେ। ଆଉ କ'ଣ, ଇଏ ହେଉଛି ପୁରା ଦେଶୀ ଯୁଗାଡ଼, ଇଏ ହେଉଛି ଆଡ଼ଭେଞ୍ଚର ଆଜ୍ଞା। ଫିସିଂ କରାହେଲା, ଖିଆ ବି ରୋଷେଇ କରିକି ଖିଆ ହେଲା। ଆଉ ଟିକେ ରେଷ୍ଟ ନିଆଯାଉଛି ସକାଳୁ ସକାଳୁ। ଧର ନନ ଭାଇ ତ ପଥର ଉପରେ ଶୋଇଛନ୍ତି, ଆମେ ପୁପୁନିଆର ଏଇଠି ଶୋଇଛୁ। ଏଇ ଭିଡ଼ିଓଟା ଆଜି ଯାହା ହେଲେ ଜବରଦସ୍ତ ଲାଗିଥିବ, କେମିତି ଲାଗିବ କମେଣ୍ଟ କରିବେ। ସକାଳୁ ସକାଳୁ କିନ୍ତୁ ବଢ଼ିଆ ଫିସିଂ ହେବ। ଭେଟି ତ ଗୋଟେ ଧରା ସରିଲାଣି, ଭିଡ଼ିଓ କରିହେଲାନି, ତାର ଫଟୋଟା ଖାଲି ଉଠେଇଛି ଆଜ୍ଞା। ସକାଳକୁ ଦେଖିବା ଆଉ କ'ଣ ଲାଗୁଛନ୍ତି। କିନ୍ତୁ ପୁପୁନାଇଙ୍କର ଆଜି ଲଗାତାର ଲଗାତାର ବାଇଟ୍ ମିଳିଛି। ଗୋଟେ ସମୟରେ 5 ମିନିଟ୍ ଭିତରେ କି ଅତି ବେଶୀରେ 7 ମିନିଟ୍ ଖଣ୍ଡେ ହେବ। 7 ମିନିଟ୍ ଭିତରେ। 7 ମିନିଟ୍ ଭିତରେ 5ଟା ବାଇଟ୍, 2ଟା ମିସ୍, 3ଟା ଧରା ହେଲା। ମାନେ ପୁରା ବଢ଼ିଆ ବଢ଼ିଆ ସାଇଜ୍ର। ସେଟା ଭିଡ଼ିଓ ତ ଦେଖିଥିବେ ଆଜ୍ଞା। ଅପେକ୍ଷା ଅଛି ସକାଳକୁ ଆଜ୍ଞା, ଟିକେ ରେଷ୍ଟ ନେବୁ, ସକାଳୁ ସକାଳୁ ଟିକେ ଧରା ହେଲା। ତ ସାଙ୍ଗମାନେ, ଏତେ ଖାଇକି ବି ଆମକୁ ଭୋକ କଲାଣି, ଆମେ ଟିକେ ମ୍ୟାଗି ବନେଇ ଖାଇବୁ। ସେମାନେ ପାଣି ଫୁଟି ଫୁଟି ଆସିଲାଣି ଆଜ୍ଞା, ମ୍ୟାଗିଟା ପକାଇଦେବା। କେତେ ଜୋରେ ପବନ ହେଉଛି, ସମୁଦ୍ର ମୁହାଣ ନା, ବହୁତ ଜୋରେ ପବନ ହେଉଛି। ପାଣି ପକାଇଦେବା। ପୁପୁନିଆ କହୁଛନ୍ତି ଶୋଇବା ଟାଇମ୍ରେ ତୁମ ଦୁଇଟାକୁ ଭୋକ କରୁଛି, ଆମକୁ କିନ୍ତୁ ଭୋକ କଲା ସତରେ, ମ୍ୟାଗି ବନେଇ ଖାଉଛୁ। ସାଙ୍ଗମାନେ, ସେ ସ୍ପଟ୍ ପାଖରେ ଏତେ ଜୋରେ ମେଘ ଉଠେଇକି ଆସିଲା, ଆମେ ଆଉ ସେଠି ରହିପାରିଲୁନି। ଆଉ ଗୋଟେ ସ୍ପଟ୍କୁ ସେଠି ଉଠିକି ପଳେଇଲେ, କାଳେ ଫସିଯିବୁ ସେଠି, ବହୁତ ଅବାଗିଆ ଜାଗା ନା। ପଳେଇ ଆସିଲୁ। ଧୀରେ ଧୀରେ ଦିନ ହେଇ ହେଇ ଆସିଲାଣି। ନାଇଁ, ଠିକ୍ ଅଛି ତ ସାଇଜ। ହୁଁ। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଉ ବଳ ନାହିଁ, କାଲିଠାରୁ ଅନିଦ୍ରା। ଏଠି ଟିକେ ନାକୁ ପପିଂ କଲୁ, କିନ୍ତୁ କିଛି ଆଟାକ୍ ମିଳିଲାନି। ଆଜି ବହୁତ ହେଇଗଲା। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓ କେଉଁଠି ଆସିବ ତ ସେ ସ୍ପଟ୍ ନାହିଁ, କମେଣ୍ଟ କରି କୁହନ୍ତୁ କେଉଁ ଜାଗାକୁ ଯିବା। ରଖୁଛୁ, ଜୟ ଜଗନ୍ନାଥ, ଟାଟା। ପୁପୁନ ଭାଇ ସେଠି, ଆମେ ଚାଲିଲୁ, ଆଉ ବଳ ପାଉନି, ଘରକୁ ଚାଲିଲୁ, ଚାଲିଲୁ ଘରକୁ।
Yeah.